ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ବଡ଼ ପଦରେ ରହି ମଧ୍ୟ ନିଜ ସହଯୋଗୀଙ୍କୁ ସେ ଭୁଲି ନାହାନ୍ତି। ବଡ଼ ହୃଦୟ ଓ ଉଦାରତାର ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଦିନିଆ କେନ୍ଦୁଝର ଗସ୍ତ ସାରି ରାଇସୁଆଁ ହେଲିପ୍ୟାଡ୍କୁ ଯିବା ବାଟରେ ଖବର ପାଇଥିଲେ ଯେ ତାଙ୍କର ଜଣେ ଘନିଷ୍ଠ ସହଯୋଗୀ ଯୋଗେନ୍ଦ୍ର କୁମାର ସାହୁଙ୍କ ଦେହ ଅସୁସ୍ଥ ଅଛି। ଆଉ ସଙ୍ଗେ ସଙ୍ଗେ ପଦ୍ମପୁର ଗାଁକୁ ଯାଇ ଯୋଗେନ୍ଦ୍ର ବାବୁଙ୍କ ଘରେ ପହଞ୍ଚିଥିଲେ। ଯୋଗେନ୍ଦ୍ର ବାବୁ ମଧ୍ୟ ପ୍ରାପ୍ତ ବୟସରେ ତାଙ୍କୁ ଦେଖି ବିଛଣାରୁ ଉଠି ଆସି ସ୍ୱାଗତ କରିଥିଲେ, ଯାହାକୁ ଦେଖି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଆମର ପୂର୍ବରୁ ପରିଚିତ ଅଛନ୍ତି, ବାପାଙ୍କର ସହଯୋଗୀ। ବାପାଙ୍କ ଦେହ ଖରାପ ଥିଲା, ସେ ଜାଣିଥିଲେ। ଯେତେବେଳେ କେନ୍ଦୁଝର ଗସ୍ତରେ ଆସିଛନ୍ତି, ବାପାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ବାପାଙ୍କ ଯେହେତୁ ଦେହ ଖରାପ ଅଛି, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।